ରଥଯାତ୍ରା ବେଳେ ଅଣ୍ଡାମାଡ଼। କାନାଡାରେ ପୁଣି ଭାରତୀୟଙ୍କୁ ଟାର୍ଗେଟ। ଟରୋଣ୍ଟୋରେ ଜଗନ୍ନାଥଙ୍କ ରଥଯାତ୍ରା ଚାଲିଥିବା ବେଳେ ଅଣ୍ଡାମାଡ଼ ହୋଇଛି। ରାସ୍ତାରେ ରଥ ଗଡ଼ୁଥିବା ବେଳେ ଉପରୁ ଖସିଥିଲା ଅଣ୍ଡା। ଭକ୍ତି ସଙ୍ଗୀତରେ ଶ୍ରଦ୍ଧାଳୁ ମଜ୍ଜି ଯାଇଥିଲେ। ରାସ୍ତାରେ ଆଗକୁ ଗଡ଼ୁଥିଲା ରଥ। ସେତିକି ବେଳେ ନିକଟସ୍ଥ କୋଠା ଉପରୁ କେହି ଅଣ୍ଡାମାଡ଼ କରିଥିଲେ। ଭାରତୀୟଙ୍କ ଭାବାବେଗକୁ ଏହା ଗଭୀର ଆଘାତ ଦେଇଛି। ସୋସିଆଲ ମିଡିଆରେ ଅଣ୍ଡାମାଡ଼ର ଭିଡିଓ ପୋଷ୍ଟ କରିଛନ୍ତି ଜଣେ ଇନଷ୍ଟା ୟୁଜର୍ସ ସଙ୍ଗୀତା ବାଜାଜ। ତାଙ୍କ ଭିଡିଓରେ ଏକାଧିକ ସ୍ଥାନରେ ଅଣ୍ଡା ପଡ଼ିଥିବା ଦେଖିବାକୁ ମିଳିଛି। କିନ୍ତୁ ଅଣ୍ଡାମାଡ଼ ଭାରତୀୟଙ୍କୁ ଏବଂ ରଥଯାତ୍ରାକୁ ଅଟକାଇ ପାରିନଥିଲା ବୋଲି ସଙ୍ଗୀତା କହିଛନ୍ତି। ଟରୋଣ୍ଟୋରେ ଇସ୍କନ ପକ୍ଷରୁ 53ତମ ରଥଯାତ୍ରା ବେଳେ ଅଣ୍ଡାମାଡ଼ ହୋଇଥିଲା। କାନାଡାର ବର୍ଣ୍ଣ ବୈଷମ୍ୟ ଏବଂ ବିଦେଶୀ ବିରୋଧୀ ଆଭିମୁଖ୍ୟ ପୁଣି ପଦାରେ ପଡ଼ିଛି। କାନାଡା ରଥଯାତ୍ରାରେ ଅଣ୍ଡାମାଡ଼କୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରିଛନ୍ତି, ବିବ୍ରତ ହେଲା ଭଳି ଏହି ଘଟଣା। ବିଶ୍ୱବ୍ୟାପୀ ଜଗନ୍ନାଥ ଭକ୍ତଙ୍କର ଭାବାବେଗକୁ ଏହା ଆଘାତ ଦେଇଛି। ବିଶେଷ କରି ଓଡ଼ିଶାବାସୀଙ୍କୁ ଏହା ଅତ୍ୟନ୍ତ ପୀଡ଼ା ଦେଇଛି। ଓଡ଼ିଶାବାସୀଙ୍କ ପାଇଁ ରଥଯାତ୍ରା ଆବେଗିକ ଏବଂ ସାଂସ୍କୃତିକ ବୈଶିଷ୍ଟ୍ୟ ରଖୁଛି। ଯଦି ଏହା ଠିକ୍ ହୋଇଥାଏ, ଓଡ଼ିଶା ସରକାର ଏହାକୁ ଗମ୍ଭୀରତାର ସହିତ ଗ୍ରହଣ କରନ୍ତୁ ଏବଂ କାନାଡା କର୍ତ୍ତୃପକ୍ଷଙ୍କ ପାଖରେ ତୀବ୍ର ପ୍ରତିବାଦ ଜଣାଇବାକୁ ବୈଦେଶିକ ମନ୍ତ୍ରଣାଳୟ ଉପରେ ଚାପ ପକାନ୍ତୁ ବୋଲି ନବୀନ କହିଛନ୍ତି।
କାନାଡାର ଟରୋଣ୍ଟୋଠାରେ ଯେତେବେଳେ ରଥଯାତ୍ରା ହେଉଛି, ସେ ସମୟରେ କିଛି ଉପଦ୍ରବୀ ଲୋକ, କିଛି ଲୋକ ଯେଉଁମାନେ ବୋଧ ହୁଏ ଡେଲିବରେଟଲି ତାକୁ କରିଥାଇ ପାରନ୍ତି, ସିଏ ଅଣ୍ଡା ଫୋପାଡ଼ିଛନ୍ତି, ଯୋଉଟା ଗୋଟେ ବିଲକ୍ଷଣର ଲକ୍ଷଣ। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଏ ଯୋଉ ଚିତ୍ରକୁ ଦେଖି ସେ ତାକୁ ସହିପାରି ନାହାନ୍ତି। ଅନୁରୋଧ କରିଛନ୍ତି ଓଡ଼ିଶା ସରକାରଙ୍କୁ ଯେ ଏ ତଥ୍ୟକୁ ଗୋଟେ ଥର ପ୍ରାମାଣିକ ଭାବେ ୟାକୁ ତଥ୍ୟକୁ ଚେକ୍ କରିନିଅନ୍ତୁ। ଯଦି ଆପଣ ୟା ଉପରେ ବିଶ୍ୱାସ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ହାଇକମିଶନ ସାଙ୍ଗରେ କଥା ହେଇକିରି ଗୋଟେ ପ୍ରୋଟେଷ୍ଟ ଲଞ୍ଚ କରାନ୍ତୁ ଏବଂ ୟାକୁ ନିନ୍ଦା କରନ୍ତୁ।
ଅଦିନିଆ ରଥଯାତ୍ରାକୁ ନେଇ ଇସ୍କନକୁ ସବୁବେଳେ ବିରୋଧ କରାଯାଉଛି। ଏବେ ଇସ୍କନ ରଥଯାତ୍ରା ବେଳେ କାନାଡାରେ ଅଣ୍ଡାମାଡ଼ ହୋଇଛି। Bureau report, Kalinga TV.